ପୋଲିସ ମନମାନି ବିରୋଧରେ କଂଗ୍ରେସର ଗଣଧାରଣା। କଟକ ଜିଲ୍ଲା ବାଙ୍କି ଏସ୍ଡିପିଓଙ୍କ ଏକପାଖିଆ ଗିରଫ ନୀତି ଓ ଦଳୀୟ ଆନୁଗତ୍ୟ ଏବଂ ଜୋର ଜୁଲମକୁ ବିରୋଧରେ ନିଜେ ନିଜକୁ ଗିରଫଦାରୀ ପାଇଁ ଦାବି କରିବା ସହ କଂଗ୍ରେସ ପକ୍ଷରୁ ବାଙ୍କି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଯୋଗଦେଲେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ। ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏହି ଗଣଧାରଣାରେ ହେଲେ ସାମିଲ। ଅଭିଯୋଗ, ଗତ କିଛିଦିନ ପୂର୍ବରୁ ବୈଦେଶ୍ୱର ଥାନା ଅନ୍ତର୍ଗତ ଚଢ଼େଇବନ୍ଧ, କାଳିପୋଇ, ଖଜୁରୀପଦା, ବଳଭଦ୍ରପୁର ଆଦି ପଞ୍ଚାୟତରେ ହୋଇଥିବା ରାଜନୈତିକ ଗୋଷ୍ଠୀ ସଂଘର୍ଷରେ ଏକପାଖିଆ ଭାବେ କିଛି କଂଗ୍ରେସ କର୍ମୀଙ୍କୁ ବାଙ୍କି ପୋଲିସ ଗିରଫ କରିଛି। ସେପରି ଖଜୁରିଆପଦା ଡବଲ ମର୍ଡର ଘଟଣାରେ ମଧ୍ୟ ପୋଲିସ ଚୁପ୍ ରହିବା, ଯାହାକୁ ନେଇ କଂଗ୍ରେସ ପକ୍ଷରୁ ଆଜି ପ୍ରତିବାଦ କରାଯିବା ସହ ଗଣଧାରଣା ଦିଆଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି ମୁତୟନ। ପରେ ଏ ଦିଗରେ ପୋଲିସ ପ୍ରଶାସନ ଉଚିତ ବିଚାର କରି ସଠିକ୍ ପଦକ୍ଷେପ ନେବା କଟକ ଗ୍ରାମାଞ୍ଚଳ ଅତିରିକ୍ତ ଆରକ୍ଷୀ ଅଧିକାରୀ ଅଶୋକ ବେହେରାଙ୍କୁ ଦଳ ପକ୍ଷରୁ ଦାୟୀପତ୍ର ପ୍ରଦାନ କରାଯାଇଥିଲା। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା। ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହୋଇ ରହିଛନ୍ତି ମନୋଜ ପାତ୍ର। ମନୋଜ, ସେଠାରେ ଲୋକମାନଙ୍କର କ'ଣ ସବୁ ଅଭିଯୋଗ?
ଯେଉଁ ମିଥ୍ୟା ମକଦ୍ଦମା ସେମାନେ କରିଥିଲେ, ପୋଲିସ ବିଭାଗ ଏକ୍ସପୋଜ ହେଲା ଏବଂ ପୋଲିସ ବିଭାଗ କହିଲା ଯେ 7 ଦିନ ଭିତରେ ଆମେ ୟାକୁ ଗୁରୁତ୍ୱର ସହ ବିଚାର କରି ଆକ୍ସନ୍ ନେବୁ ଏବଂ କୌଣସି ଇଲିଗାଲ ଇମୋରାଲ କାମ ପୋଲିସ ବିଭାଗ ଦ୍ୱାରା ବାଙ୍କିର ଜନସାଧାରଣ ଏବଂ କଂଗ୍ରେସ ଦଳ ଉପରେ ହେବ ନାହିଁ। ଇଲିଗାଲ ହେଉଛି, ପ୍ରଥମ ହେଉଛି ଚଢ଼େଇବନ୍ଧ, କାଳିପୋଇ, ଖଜୁରୀପଦା, କଳାପଥର, ବଳଭଦ୍ରପୁର, ଜଗନ୍ନାଥପୁର ଏବଂ ଆହୁରି ଅନେକ ଜାଗାରେ ଏଭଳି କାର୍ଯ୍ୟକ୍ରମ ହେଇଥିଲା, ଯେଉଁଟାକୁ ମୁଁ ମେମୋରାଣ୍ଡମରେ ପଢ଼ିଲି, ଆପଣ ମଧ୍ୟ ସମସ୍ତ ମେମୋରାଣ୍ଡମରେ ଦେଖିଛନ୍ତି। ପୋଲିସ, ଆପଣ ତ ଶୁଣିଲେ ସେ କ'ଣ କହିଲେ। ସେ କହିଲେ ଆମେ ତାଙ୍କୁ ଗିରଫ ଦେଲୁ, ସେ କହିଲେ ଆମେ ଆପଣଙ୍କୁ ଗିରଫ କରିପାରିବୁ ନାହିଁ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଆପଣମାନଙ୍କର ଯେଉଁ ଡିମାଣ୍ଡ 7 ଦିନ ଭିତରେ ଆମେ ଏହାକୁ ନିଶ୍ଚିତ ଭାବରେ କରିବୁ।